ଗଞ୍ଜାମ ଜିଲ୍ଲାର ପୁରାତନୀ ଆଠଗଡ଼ ଅବହେଳିତ ଐତିହ୍ୟ ସମ୍ପନ୍ନ କ୍ଷେତ୍ର। ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି ସମ୍ପନ୍ନ ଐତିହାସିକ ଗାଁ ହେଉଛି ଆଠଗଡ଼ ପାଟଣା। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀର କୀର୍ତ୍ତିରାଜି ଏହି ଗାଁରେ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଏହି ମାଟି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କ କର୍ମଭୂମି। ଏପରିକି କବିସୂର୍ଯ୍ୟଙ୍କର ବାଲ୍ୟାବସ୍ଥା ଓ ଶିକ୍ଷା ଏହି ମାଟିରେ କଟିଥିଲା। କବିସୂର୍ଯ୍ୟ ଥିଲେ ଜଳନ୍ତର, ମହୁରୀ, ଆଠଗଡ଼ ଭଳି ବହୁ ଜମିଦାରର ଦେୱାନ। ହେଲେ ଆଜି କେବଳ ଓଡ଼ିଆ ଭାଷା ସାହିତ୍ୟର ସୂର୍ଯ୍ୟ କବିସୂର୍ଯ୍ୟ ଏହି ଐତିହ୍ୟ ଜରାଜୀର୍ଣ୍ଣ କୀର୍ତ୍ତିରାଜି ଭିତରେ ନିଜ ସମାଧି ପାଖରେ ନଜରବନ୍ଦୀ। ଆଠଗଡ଼କୁ ଖାଲି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ପର୍ଯ୍ୟଟନ ବିଭାଗ ତାର କାମ ସାରିଦେଇଥିବା ବେଳେ ଏହି କୀର୍ତ୍ତିରାଜିକୁ ସୁରକ୍ଷା ଦେଉନଥିବା ବହୁ ଅଭିଯୋଗ ହେଉଛି। ଆଠଗଡ଼ ରାଜ୍ୟର ଚାରିଦିଗେ ଆଠଟି ସୁରକ୍ଷିତ ପ୍ରାଚୀର ସଦୃଶ ଦୁର୍ଗ ଥିଲା, ତେଣୁ ଏହାର ନାମକରଣ ଅଷ୍ଟଦୁର୍ଗ ହୋଇଛି ବୋଲି ଶୁଣାଯାଏ। ଆଉ ଏଇ ଆଠଟି ଦୁର୍ଗ ବାହ୍ୟ ଶତ୍ରୁ କବଳରୁ ରାଜ୍ୟ ଓ ରାଜ୍ୟବାସୀଙ୍କୁ କବଚ ଭାବେ ରକ୍ଷା କରୁଥିଲେ। ଏହି ଐତିହାସିକ ସ୍ଥଳୀରେ 1728 ମସିହାରେ ଆଠଗଡ଼ ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଏବେ ମଧ୍ୟ ତାହା ବହୁତ ସୁନ୍ଦର ଦେଖାଯାଏ। ଏହା ବ୍ୟତୀତ ତତ୍କାଳୀନ ନିର୍ମିତ ମାଉସୀ ମା ମନ୍ଦିର, ରାଜବାଟୀ ଓ ରାଜଦରବାର ଏବେ ଭାଙ୍ଗି ରୁଜି ଜଙ୍ଗଲ ମାଡ଼ିଗଲାଣି। ଅନ୍ୟପଟେ କବିସୂର୍ଯ୍ୟ ବଳଦେବ ରଥ ରହୁଥିବା ପ୍ରସାଦ ଗଛଲତାରେ ପରିପୂର୍ଣ୍ଣ। ଅବହେଳିତ ହୋଇ ରହିଛି କବିସୂର୍ଯ୍ୟଙ୍କ ଏନ୍ତୁଡ଼ିଶାଳ। ରାଜବାଟୀ କଥା କହିଲେ ନ ସରେ, ଭିତରକୁ ଯିବା ବିପଦପୂର୍ଣ୍ଣ। ମାଉସୀ ମା ମନ୍ଦିରରେ କବାଟ ଝରକା ନାହିଁ, ତା ଭିତରେ ବି ଗଛଲତା ପରିପୂର୍ଣ୍ଣ। ଚନ୍ଦ୍ରକଳା କାବ୍ୟ ସହିତ ଚଉପଦୀ, ଚଉତିଶା ଓ ଓଡ଼ିଆ ସଙ୍ଗୀତର ରଚୟିତା କବିସୂର୍ଯ୍ୟ ବଳଦେବ ରଥ। ତଥାପି ଆଜି ଏହି ଐତିହ୍ୟ ସମ୍ପନ୍ନ ଅଷ୍ଟଦୁର୍ଗ ରାଜଧାନୀ ତଥା କବିସୂର୍ଯ୍ୟ ବଳଦେବ ରଥଙ୍କ ଏନ୍ତୁଡ଼ିଶାଳ ଏବେ ଚରମ ଅବହେଳିତ। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏହି ଐତିହାସିକ ସ୍ଥାନକୁ ସୁରକ୍ଷିତ କରିବା ପାଇଁ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ଓ ସଂସ୍କୃତି ପ୍ରେମୀ ଦାବି କରିଛନ୍ତି।
କବିସୂର୍ଯ୍ୟଙ୍କ ଉପରେ ଗୋଟେ ବହି ଲେଖିଛି, ଏ ମାଟିର ବଳଦେବ ବୋଲି। ସେ ବହିରେ ବହୁତ କିଛି ଅଛି। ସେ ବହି ଆମର ଉତ୍କଳ ସାହିତ୍ୟ ଏକାଡେମୀ ତାକୁ ପ୍ରକାଶ କଲାଣି, ଆଉ ମୋତେ ମଧ୍ୟ ପୁରସ୍କୃତ କରିଛି ସାହିତ୍ୟ ଏକାଡେମୀ ସେ ବହି ପ୍ରକାଶ କରିକିରି। ଆଉ ବର୍ତ୍ତମାନ କବିସୂର୍ଯ୍ୟଙ୍କର ସମାଧି ପୀଠରେ ତାଙ୍କର ଷ୍ଟାଚ୍ୟୁ ନିର୍ମାଣ କରିଛନ୍ତି। କେବଳ ଆମର କବିସୂର୍ଯ୍ୟ ସାହିତ୍ୟ ସଂସଦ ପରିଷଦର ଚେଷ୍ଟାରେ ସେ ତିଆରି ହେଇଛି। ମୁଁ କବିସୂର୍ଯ୍ୟ ସାହିତ୍ୟ ସଂସଦ ସରକାରଙ୍କ ତରଫରୁ ଏକା କିଛି ସାହାଯ୍ୟ ମିଳିଛି, ସେଇଟା ତିଆରି ହେଇଛି। ଆଉ ବର୍ତ୍ତମାନ ଖାଲି ମନ୍ଦିରର ସେ କର୍ଣ୍ଣେଶ୍ୱର ମନ୍ଦିର ଆଉ ନାରାୟଣଙ୍କ ମନ୍ଦିରର ଟିକେ ସିନା ଦୃଷ୍ଟି ଦେଉଛନ୍ତି ସରକାର, କିନ୍ତୁ କବିସୂର୍ଯ୍ୟଙ୍କର ଉନ୍ନତି ପାଇଁ କୌଣସି ପ୍ରକାର ଟିକେ ହେଲେ ଚେଷ୍ଟା କରୁନାହାନ୍ତି। କବିସୂର୍ଯ୍ୟଙ୍କର କଥା ଆପଣ ଜାଣିଥିବେ, ତ୍ରିପୁରାରୀ ହୋତା ଯିଏକି କବିସୂର୍ଯ୍ୟଙ୍କର ଅଜା, ହେମଗିରି ସାହିରେ କବିସୂର୍ଯ୍ୟ ଜନ୍ମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ବଡ଼ ଖେମୁଣ୍ଡି, ବଡ଼ ଖେମୁଣ୍ଡିରେ ଜନ୍ମ ହୋଇଥିଲେ। କିନ୍ତୁ ବଡ଼ ଖେମୁଣ୍ଡିରେ ଅବଶ୍ୟ ତାଙ୍କ ବାପା ଉଜ୍ଜଳ ରଥ ଥିଲେ, କିନ୍ତୁ ସେ ଉଜ୍ଜଳ ରଥ ଯେତେବେଳେ ଅନଙ୍ଗ ଭୀମ ଦେବ ଥିଲେ ବଡ଼ ଖେମୁଣ୍ଡି ରାଜା, ସେତେବେଳେ ଉଜ୍ଜଳ ରଥ କ'ଣ କରୁଥିଲେ ନା ତାଙ୍କର ସଭା ପଣ୍ଡିତ ହେଇକିରି ଥିଲେ। ସେ ସଂସ୍କୃତ ପଣ୍ଡିତ ଥିଲେ। ରାମଚମ୍ପୁ ଆଉ ସଜ୍ଜନାନନ୍ଦ ଚମ୍ପୁ, ଦୁଇଟା ଚମ୍ପୁ ଉଜ୍ଜଳ ରଥ ସଂସ୍କୃତରେ ଲେଖିଥିଲେ। ସେ ତ୍ରିପୁରାରୀ ହୋତା ସେ ଯେତେବେଳେ ଅନଙ୍ଗ ଭୀମ ମରିଗଲେ, ତାଙ୍କର ପୁଅ ତାଙ୍କର ଯାହା ଅନଙ୍ଗ ଭୀମ ଯେତେକ ଉଜ୍ଜଳ ରଥକୁ ଦେଇଥିଲେ ତାଙ୍କର ଉଚ୍ଛେଦ କରିଦେଲେ। ତେଣୁ ସେ ବାଧ୍ୟ ହେଇକିରି ଆଠଗଡ଼ ତାଙ୍କ ଅଜା ଘରକୁ ପଳେଇ ଆସିଥିଲେ। ଆଠଗଡ଼ରେ ତାଙ୍କ ଆଠଗଡ଼ ତ୍ରିପୁରାରୀ ହୋତାଙ୍କ ଝିଅ ରତ୍ନମଣି, ତାଙ୍କୁ ସେ ତାଙ୍କର ବାହା ହେଇଥିଲେ। ଆଉ ତାଙ୍କର ଆଠଗଡ଼ ପଣ୍ଡିତ ଥିଲେ ତ୍ରିପୁରାରୀ ହୋତା, ସେ ତାଙ୍କର ସଂସ୍କୃତ ପଣ୍ଡିତ ଥିଲେ। ସେ ତାଙ୍କର ସାଧନା ବଳରେ କବିସୂର୍ଯ୍ୟ ସଂସ୍କୃତ ସାହିତ୍ୟରେ ଅଲୌକିକ ଜ୍ଞାନ ଲାଭ କରିଥିଲେ, ଯାହାଫଳରେ କି ସେ ସଂସ୍କୃତରେ ମଧ୍ୟ ବହୁତ କିଛି ଲେଖିଛନ୍ତି। ଯେଉଁ ସଂସ୍କୃତ ଚମ୍ପୁ କାବ୍ୟର ପ୍ରଥମ ଶ୍ଲୋକ, ତେନ ଯେନ ପୃଷ୍ଠା ବସନ ଚରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନ ଅର୍ଥାନ କ୍ରୁଡ଼ାଧିପତି ବିହିତାନ ଯୋ ଜୁହା ବାହବାକ୍ରମ ସତ୍ୟାମତ୍ୟା ଯୋ ଭୁବମର୍ତରୁ ସର୍ଗାତ ଅନର୍ଗଳೋ ଯାହା ହନ୍ତା ହନ୍ତା ବଳାର୍ଥ ସ ପରପୁରୁଷ ସନ୍ତତଂ ସନ୍ତରନ୍ତି। ପୁରା ଆରମ୍ଭ ଶ୍ଲୋକ ଏଇଟା। ତାପରେ କ ଚମ୍ପୁରେ କଠୁ କ୍ଷ ପର୍ଯ୍ୟନ୍ତ 34 ଚମ୍ପୁ ସେ ଲେଖିଥିଲେ। ସବୁଗୁଡ଼ା ବାଲୁକେଶ୍ୱର ହରିଚନ୍ଦନ ଜଗଦେବଙ୍କ ନାମରେ ଭଣତି କରିଛନ୍ତି। ଯାହାକି କ ଚମ୍ପୁରେ କି ହେଲାରେ କହିତନୁ ହୋଇ ଭାରତୀରେ, ଖ ଚମ୍ପୁରେ ଖରାପ ତୁ ହେଲୁରେ ଖନ ଆଇ, ଯେ ବହୁତ ଗୁଡ଼ିଏ। ଆଉ କବି ସୂର୍ଯ୍ୟଙ୍କର ବାଲୁକେଶ୍ୱର, ମୁଁ ବର୍ତ୍ତମାନ କବି ସୂର୍ଯ୍ୟଙ୍କର ଚନ୍ଦ୍ରକଳା ଆଉ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଉପରେ ସମ୍ୟକ ଭାବରେ କିଛିଟା ଦେଇଛି ଏବେ ଯେଉଁ ଏ ମାଟିର ବଳଦେବ ବହିରେ ତୁଳନାତ୍ମକ ବ୍ୟାଖ୍ୟା। କାହିଁକି ମୋତେ ସମସ୍ତେ ଯେଉଁ ଦାସକାଠିଆ, ପାଲା, ଘୁଡ଼ୁକି ଏମାନେ ସବୁ ଅନୁରୋଧ କରିଥିଲେ, ଲାବଣ୍ୟବତୀ ଆଉ କବି ସୂର୍ଯ୍ୟ ଉପରେ ଆପଣ ଟିକେ କରନ୍ତୁ ବୋଲି, ମୁଁ ସେ ବହିରେ ଟିକେ ସମ୍ପୃକ୍ତ ସୂଚନା ଦେଇଦେଇଛି।
ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁ ଆଠଗଡ଼ ମାଟିର ଅବଦାନ ଏବଂ ଯେଉଁ ଦରବାର ଭିତରେ ଓଡ଼ିଆ ସଙ୍ଗୀତର, ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଯେଉଁଠି ଅନ୍ତୁଡ଼ିଶାଳା ଥିଲା, ଆଜି ତାହା ଭଗ୍ନଶାଳାରେ ପରିଣତ ହୋଇଛି, ଜଙ୍ଗଲ ମାଡ଼ିଯାଇଛି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରାଜ ଦରବାର, ଏ ରାଜ ଦରବାର ଦିନେ ଓଡ଼ିଆ ଜାତିକୁ ନିର୍ମାଣ କରିବା ପାଇଁ ଆଗ ବଢ଼ିଯାଇଥିଲା। ଓଡ଼ିଶା ଇତିହାସର ଭାଷା, ସାହିତ୍ୟ, କଳା, ସଂସ୍କୃତି ସମସ୍ତ କ୍ଷେତ୍ରରେ ଏଇଠି ହିଁ ଯୋଜନା ପ୍ରସ୍ତୁତ ହେଉଥିଲା। ଆଉ ଏଇଠି ଓଡ଼ିଶାର ଧାର୍ମିକ ଇତିହାସରେ ମଧ୍ୟ ଆଠଗଡ଼ର ଅବଦାନ କିଛି କମ୍ ନୁହେଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ସାଂସ୍କୃତିକ ବିଭବ ଯେଉଁ ମାଟିରେ ନିର୍ମାଣ କରାଯାଉଥିଲା, ସେ ମାଟିକି, ସେ ଏନ୍ତୁଡ଼ିଶାଳକୁ ପୁଣି ଥରେ ନବନିର୍ମାଣ କରି ଓଡ଼ିଆ ଲୋକଚେତନାକୁ, ଓଡ଼ିଆ ଲୋକ ସଂସ୍କୃତିକୁ, ଏହା ହିଁ ଅନୁରୋଧ।
ବହୁତ ଅବହେଳିତ ହେଇକିରି ଜରାଜୀର୍ଣ୍ଣ ଅବସ୍ଥା ଆଜି ଦେଖିବାକୁ ପଡ଼ୁଛି। ହେଲେ ଗଭର୍ଣ୍ଣମେଣ୍ଟର କିଛି ଦୃଷ୍ଟି ପଡ଼ୁ। ପର୍ଯ୍ୟଟନ ସ୍ଥଳୀ ଉପରେ ନେଇକିରି ରଖିଦେଇଛନ୍ତି ସିନା ଖାତା ପେନ୍ କଲମରେ, ଏ ପର୍ଯ୍ୟନ୍ତ କୌଣସି ହେଲେ କାମ ହେଇନି। ସେଥିପାଇଁ ଆମେ ଦୁଃଖିତ ସମସ୍ତେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁ କେମିତି ଉନ୍ନତି ହେଉ, ପର୍ଯ୍ୟଟନ ସ୍ଥଳୀ ହେଉ। ବହୁତ ଲୋକ ଆସୁଛନ୍ତି, ଦୁଃଖ କରି ଯାଉଛନ୍ତି। ଦର୍ଶନ କରିବା ଲୋକମାନେ ଆସୁଛନ୍ତି, ଦେଖିକିରି ବହୁତ ଯାଉଛନ୍ତି। ସୂର୍ଯ୍ୟଙ୍କର ଜନ୍ମ ମାଟି ଏମିତି ଗୋଟେ ହେଇଯାଇଛି, ଆଜି ପୁରା କେହି ପୃଥିବୀରେ ଜାଣିବେନି ଯେ ଆଠଗଡ଼ରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମ ହେଇଥିଲେ। ମାତ୍ର ଆମେ ଏତିକି ଲଜ୍ଜା ଲାଗୁଛି ଯେ ଆମକୁ ନା ଏଇଠି ଆଠଗଡ଼ରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମ ହେଇଛନ୍ତି ବୋଲି କହିବାକୁ ଲାଜ ଲାଗୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ଦେଲେ କିଛିଟା ଉନ୍ନତି ହେନ୍ତା।
ମିଶ୍ର, ମୁଁ ଆଠଗଡ଼ର ଇତିହାସ ଉପରେ କିଛି କହିବାକୁ ଯାଉଛି। ଏ ଆଠଗଡ଼ର ଇତିହାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଆଠଗଡ଼ରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଆଉ କବି ଯଦୁମଣି ମହାପାତ୍ରଙ୍କର ଜନ୍ମ। ଏଇଠି ସେ ଯଦୁମଣି ମହାପାତ୍ର ଯେଉଁ ହୟଗ୍ରୀବ ମନ୍ତ୍ରକୁ ସାଧନା କରିଥିଲେ, ଘୋଡ଼ାମୁହାଁ ପାହାଡ଼ ଉପରେ ସ୍ୱୟଂ ଭଗବାନ ଘୋଡ଼ାମୁହାଁ ପାହାଡ଼ ଉପରେ ପ୍ରକଟ ହୋଇଥିଲେ ଏଇ ମାଟିରେ। ଏଇଠି ଚନ୍ଦ୍ରଚୂଡ଼ ବାହନପତି ତ୍ରିପୁରାରୀ ହୋତା ଥିଲେ, ଯିଏକି ଚନ୍ଦ୍ରଙ୍କୁ ଚୋରେଇ ଆଣି ହାଣ୍ଡି ତଳେ ଘୋଡ଼େଇ ରଖିଥିଲେ, ଆମର ଆଠଗଡ଼ର ଇତିହାସ କହେ। ଏଇଠିର ରାଜା ହେଉଛନ୍ତି ଭାରି ଧର୍ମପରାୟଣ ରାଜା। ଯେତିକି କୀର୍ତ୍ତିମାନ କରିଛନ୍ତି ତାହା ଅପୂରଣୀୟ, ଆମେ କହିପାରିବାନି ତାଙ୍କର ବହୁତ ଇତିହାସ। ତା ଭିତରେ ଏତେ ବଡ଼ ସୁନ୍ଦର ଜାଗା ହେଇ, ଏତେ ବଡ଼ ପର୍ଯ୍ୟଟନ କେନ୍ଦ୍ର ହେଇ ବହୁତ ଦେଖିବାର ଜିନିଷ ଅଛି। ନାଗେଶ୍ୱର ବନ, ଏମିତି ଫୁଲ କେଉଁଠି ନାହିଁ। ସେ ଫୁଲ ଆଜି ପୁରା ମଉଳି ଗଲାଣି। ଆଉ ଦୁଇ ଚାରିଟା ଗଛ ଅଛି, ସେ ତ ବୋଧେ ଏଇ ଆମର ଏଇ ମାଟିରୁ ଲୋପ ପାଇଯିବ। ଇଏ ଯେଉଁ ମନ୍ଦିର ଯାହା ଅଛି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ମନ୍ଦିର। ଜଗନ୍ନାଥ ମନ୍ଦିର, ଶରଣ ଶ୍ରୀକ୍ଷେତ୍ରର ମନ୍ଦିର। ଇଏ ଆଠଗଡ଼ ମହାରାଜା ବାଲୁଙ୍କେଶ୍ୱର ହରିଶ୍ଚନ୍ଦ୍ର ଜଗଦେବ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ କଳା ପାହାଡ଼ ଯେତେବେଳେ ଗୋଡ଼େଇଥିଲା, ସେଇ କଳା ପାହାଡ଼ ଅମଳରେ ଏ ଆଠଗଡ଼ ରାଜା ଶରଣ ରଖିଥିଲେ ଜଗନ୍ନାଥଙ୍କୁ ବୋଲି ଇତିହାସ କହେ।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।